କଳିଙ୍ଗ ସମାଚାର। କୁଚିଣ୍ଡା ବ୍ଲକ ଗୁଛରା ଗ୍ରାମ ପଞ୍ଚାୟତର ଗୁଛରା ଗ୍ରାମର ହରିଜନ ପଡ଼ାଠାରେ କରୋନା ପଜିଟିଭ ବାହାରିବା ଫଳରେ ଦୀର୍ଘ 7 ଦିନ ହେଲା ପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ବାଉଁଶ ବ୍ୟାରିକେଡ୍ ଦେଇ ଯାତାୟାତ ବନ୍ଦ କରିଦିଆଯାଇଛି। ପ୍ରଶାସନ ପକ୍ଷରୁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଫଳରେ ପଡ଼ାବାସୀ ବାହାରକୁ ଯିବା ଆସିବା କରି ନ ପାରୁଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପଡ଼ାରେ ଅଧିକାଂଶ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ତେଣୁ ସେମାନେ ମୂଲ ଲାଗି ଦିନ ମଜୁରିଆ ହିସାବରେ କାମ କରନ୍ତି। ପଡ଼ାରୁ ବାହାରକୁ ବାହାରି ପାରୁନଥିବାରୁ ପରିବାର ଚଳାଇବା କଷ୍ଟ ହୋଇଯାଇଛି। ଭୋକ ଉପାସରେ ରହୁଥିବା ସେମାନେ ପ୍ରକାଶ କରିଛନ୍ତି। କିଛି ଖାଦ୍ୟ ସାମଗ୍ରୀ ସାହାଯ୍ୟ ପାଇଁ ପଡ଼ାବାସୀ ସ୍ଥାନୀୟ ସରପଞ୍ଚ, କୁଚିଣ୍ଡା ବିଡିଓ ଏବଂ ଜନପ୍ରତିନିଧିମାନଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି। ଏଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।